ଏ ହେଉଛନ୍ତି ସ୍ୱର୍ଗତ ଅଭିରାମ ନାୟକଙ୍କ ପତ୍ନୀ କଳ୍ପନା ନାୟକ। ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ପରିବାରରେ କୌଣସି ରୋଜଗାରକ୍ଷମ ସଦସ୍ୟ ନଥିଲେ। କେମିତି କ'ଣ କରିବେ କିଛି ବୁଝିପାରୁନଥିଲେ। ବଞ୍ଚିବା ପାଇଁ ସଂଘର୍ଷ କରୁଥିଲେ ପତ୍ନୀ କଳ୍ପନା। ଅନ୍ୟମାନଙ୍କ ଘରେ କାମ କରି ଯାହା ବି କିଛି ରୋଜଗାର କରୁଥିଲେ, ସେଥିରେ ପରିବାର ପ୍ରତିପୋଷଣ କରିବା ସହିତ ଦୁଇ ଝିଅଙ୍କୁ ପାଠ ପଢ଼ାଇଥିଲେ। ଘରର ଅବସ୍ଥା ନ କହିବା ଭଲ। ଏଭଳି ପରିସ୍ଥିତିରେ କଳ୍ପନାଙ୍କ ଭାଗ୍ୟ ବଦଳାଇ ଦେଇଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଏତେ ବଡ଼ ଘର ସ୍ୱପ୍ନରେ କେବେ ଭାବିନଥିଲୁ କରିବୁ ବୋଲି। ଏତେ ଟଙ୍କା କେଉଁଠୁ ଆଣିବୁ? ଯାହା ତ ରୋଜଗାର କଲି ଖର୍ଚ୍ଚରେ ଗଲା। ଯାହା ହଉ, ସରକାର ଗୋଟେ ଘର ଦେଇଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ଏଇଟା ଖାଲି ଆମର ଘର ନୁହେଁ, ଏଇଟା ଆମ ପରିଚୟ। ଆମର ବହୁତ ଦିନର ସ୍ୱପ୍ନ ପୂରଣ ହେଇଛି।
ପ୍ରଧାନମନ୍ତ୍ରୀ ଆବାସ କଳ୍ପନାଙ୍କୁ ଦେଇଛି ସମ୍ମାନ, ସଶକ୍ତିକରଣ ସହ ସୁରକ୍ଷିତ ଜୀବନ।